Welcome friends, ଆଜି ଆମର ଟପ୍ 10 ଜିକେ ସିରିଜ୍ର 12 ନମ୍ବର କ୍ଲାସ୍। ଏଥିରେ ଆମେ ଆଲୋଚନା କରିବା ଆଜି ଯେଉଁ କନଷ୍ଟିଟ୍ୟୁସନାଲ ଆସେମ୍ବଲି ଗଠନ ହେଲା ଭାରତରେ, ଏହାର ଯେଉଁ କମିଟିର ସବୁ ସଭାପତିମାନଙ୍କ ନାମ, କାରଣ ଏକ୍ଜାମରେ ଏଥିରୁ ଗୋଟେ କ୍ୱେଶ୍ଚିନ୍ ନିହାତି ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଡ୍ରାଫ୍ଟିଂ କମିଟିର ସଭାପତି କିଏ ଥିଲେ ନା ବି ଆର୍ ଆମ୍ବେଦକର। ମନେ ରଖନ୍ତୁ, ଡ୍ରାଫ୍ଟିଂ କମିଟିର ସଭାପତି ଥିଲେ ବି ଆର୍ ଆମ୍ବେଦକର। ସେହିପରି ଫଣ୍ଡାମେଣ୍ଟାଲ ରାଇଟ୍ର ସଭାପତି ଥିଲେ ସର୍ଦ୍ଦାର ପଟେଲ। ମନେ ରଖନ୍ତୁ, ଫଣ୍ଡାମେଣ୍ଟାଲ ରାଇଟ୍ କମିଟିର ସଭାପତି କିଏ ଥିଲେ ନା ସର୍ଦ୍ଦାର ପଟେଲ, ମନେ ରଖନ୍ତୁ। ସେହିପରି ପ୍ରୋଭିଜନାଲ କମିଟିର ବି ସଭାପତି ଥିଲେ ସର୍ଦ୍ଦାର ପଟେଲ। ତାହେଲେ ସର୍ଦ୍ଦାର ପଟେଲ ଦୁଇଟି କମିଟିର ସଭାପତି ଥିଲେ, ଗୋଟେ ହେଲା ଫଣ୍ଡାମେଣ୍ଟାଲ ରାଇଟ୍, ଆଉ ଗୋଟେ ହେଲା ପ୍ରୋଭିଜନାଲ କମିଟି, ମନେ ରଖନ୍ତୁ। ନେକ୍ସଟ ଷ୍ଟେଟ୍ କମିଟି। ଷ୍ଟେଟ୍ କମିଟିର ସଭାପତି ଥିଲେ ଜବାହରଲାଲ ନେହେରୁ। ୟୁନିୟନ ପାୱାର କମିଟିର ସଭାପତି ଥିଲେ ଜବାହରଲାଲ ନେହେରୁ। ମନେ ରଖନ୍ତୁ, ଜବାହରଲାଲ ନେହେରୁ ବି ଦୁଇଟି କମିଟିର ସଭାପତି ଥିଲେ, ଗୋଟେ ହେଲା ଷ୍ଟେଟ୍ କମିଟି ଆଉ ଗୋଟେ ୟୁନିୟନ ପାୱାର କମିଟି। ଏହାପରେ ଫଣ୍ଡାମେଣ୍ଟାଲ ସବ୍ କମିଟିର ସଭାପତି ଥିଲେ ଜେପି କ୍ରିପ୍ଲାନି। ମନେ ରଖନ୍ତୁ, ଜେପି କ୍ରିପ୍ଲାନି ଥିଲେ ଫଣ୍ଡାମେଣ୍ଟାଲ ସବ୍ କମିଟିର ସଭାପତି। ସେହିପରି ମାଇନରିଟି ସବ୍ କମିଟିର ସଭାପତି ଥିଲେ ଏଚ୍ ସି ମୁଖାର୍ଜୀ। ମାଇନରିଟି ସବ୍ କମିଟିର ସଭାପତି ଥିଲେ ଏଚ୍ ଜି ମୁଖାର୍ଜୀ। ନ୍ୟାସନାଲ୍ ଫ୍ଲାଗ କମିଟିର ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି। ସେହିପରି କମିଟି ରୁଲ୍ସ ଅନ୍ ପ୍ରୋସିଡ୍ୟୁର କମିଟିର ସଭାପତି ଥିଲେ ରାଜେନ୍ଦ୍ର ପ୍ରସାଦ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.